ଭୁବନେଶ୍ୱର ଉପଖଣ୍ଡ କଲ୍ୟାଣପୁର ପଞ୍ଚାୟତର ନୂଆବନ୍ଧଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ବାର୍ଷିକ ପାଳିତ। ଏହି ଦିନଟିକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଇଥାଏ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରେ ଆଜି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ବବିତା ରାଉତ ଓ ପାଞ୍ଚ ପଞ୍ଚାୟତରୁ ଆସିଥିବା ନୂତନ ଆଉ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ବହୁ ସମାଜସେବୀ ଓ ପଞ୍ଚାୟତ କେମିତି ଉନ୍ନତି ହେବ ସେଥିପ୍ରତି ଧ୍ୟାନ ଦେବେ ବୋଲି ସମସ୍ତେ କହିଛନ୍ତି। ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆରେ ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ମୁଁ ଦେବରାଜ ଭୋଇ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ପଞ୍ଚାୟତରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଏବଂ ବିଜୁବାବୁ ଜଣେ ଓଡ଼ିଶାର ସମାଜସେବୀ ଏବଂ ଓଡ଼ିଶାର ଗୌରବ। 106ତମ ଜନ୍ମଦିବସ ଆଜି ଆମେ ସମାରୋହ ପାଳନ କରୁଛୁ ଏବଂ ବିଜୁବାବୁ ଓଡ଼ିଶାର ନୁହେଁ, ଭାରତର ଏକ ଆଦର୍ଶ ଥିଲେ। ତାଙ୍କୁ ଅନୁପ୍ରାଣିତ କରି ଓଡ଼ିଶାକୁ ଏକ ଉଚ୍ଚକୋଟୀର ରାଜ୍ୟରେ ପରିଣତ କରି ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରଚେଷ୍ଟା ଚେଷ୍ଟା ଥିଲା ଏବଂ ତାଙ୍କରି ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ତାକୁ କାୟମ କରିଛନ୍ତି। ଏବଂ ବିଜୁ ପଟ୍ଟନାୟକଙ୍କୁ ଏ ଅଞ୍ଚଳବାସୀ ସବୁବେଳେ ବିଜୁବାବୁଙ୍କୁ ବହୁତ ଉଚ୍ଚ ସ୍ଥାନରେ ରଖନ୍ତି। ଏବଂ ଏଇ ଯେଉଁ ପଟିଆ ଅଞ୍ଚଳ ନଦୀବନ୍ଧ ଅଛି, ସେ ଯୋଜନା ମଧ୍ୟ ବିଜୁବାବୁଙ୍କର ଏକ ଥିଲା, ଲକ୍ଷ୍ୟ ଥିଲା ଯେ ଏ ଅଞ୍ଚଳଟାକୁ କେମିତି ସୁନାମଧନ୍ୟରେ ପରିଣତ କରିବୁ। ତେଣୁ ଏ ଅଞ୍ଚଳବାସୀ ତରଫରୁ ବିଜୁ ପଟ୍ଟନାୟକଙ୍କୁ ଆମେ ଗୌରବ ସହିତ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛୁ ଏବଂ ସବୁବେଳେ ସମୟ ସବୁ ସମୟରେ ମଧ୍ୟ ଆମେ ଅଞ୍ଚଳବାସୀ ସେ ବିଜେଡ଼ି ଦଳରେ ରହିଥିବୁ ଏବଂ ବିଜୁବାବୁଙ୍କର ନୀତି ଆଦର୍ଶକୁ ପାଥେୟ କରି ଆମେ ଏ ଅଞ୍ଚଳକୁ ଏକ ସୁନାମଧନ୍ୟ ପଞ୍ଚାୟତରେ ପରିଣତ କରିବାକୁ ଆମର ଲକ୍ଷ୍ୟ ମଧ୍ୟ ରହିବ।
ମୁଁ ବସନ୍ତ କୁମାର ମହାପାତ୍ର, ଆଉ ମୁଁ ଦାଢ଼ା ଗ୍ରାମ ପଞ୍ଚାୟତର ଲୋକ, ଆଉ ମୁଁ ଜଣେ ସମାଜସେବୀ।
କ'ଣ କହିବେ, ଆଜି ଯେଉଁ ବିଜୁ ଜନତା ଦଳର ବିଜୁ ବାବୁଙ୍କର ପ୍ରତିଷ୍ଠା ଦିବସ ଆଜି?
ହଁ, ବିଜୁ ପଟ୍ଟନାୟକଙ୍କର ହେଉଛି ଆଜି ଜନ୍ମଦିନ। ଆଜି 106ତମ ଜନ୍ମଦିନ। ସେ ଏଇଟା ପଞ୍ଚାୟତ ଦିବସ ରୂପେ ଆଜି ପାଳନ କରାଯାଉଛି। ଏହାର ମୂଳ କାରଣ ଥିଲା ଯେ ପଞ୍ଚାୟତ ରାଜଟାକୁ ଗଢ଼ି ତୋଳିବା ପାଇଁ ସିଏ ଭାରତର ଥିଲେ ପ୍ରଥମ ରାଜନେତା। ଏଇଟା ପ୍ରଥମେ ଏଇଠି ଓଡ଼ିଶାରୁ ଆରମ୍ଭ ହେଲା ପରେ ଦିଲ୍ଲୀ ଦରବାରରେ ସେଇଟା ସମ୍ବିଧାନ ସଂଶୋଧନ ହେଲା, ସାରା ଭାରତରେ ପ୍ରଚାରିତ ହେଲା। ତେଣୁ ଯଥାର୍ଥରେ ତାଙ୍କ ଜନ୍ମଦିନଟାକୁ ପଞ୍ଚାୟତ ରାଜ ଦିବସ ହିସାବରେ ପାଳନ କରାଯାଉଛି ଏବଂ ଗୋଟା ସରକାରୀ ଛୁଟି ଆଜି। ସିଏ ଯଦି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସେ ଜଣେ ଥିଲେ ଯେଉଁ ପ୍ରବାଦ ପୁରୁଷ ବୋଲି ଥିଲେ, ଜଣେ ରାଜନେତା ଯିଏକି ନିଜ କଥା ଚିନ୍ତା ନ କରି ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଥିଲେ। ନିଜ ଗାଦି କଥା ଚିନ୍ତା କରିଥିଲେ ହୁଏତ 1995 ମସିହାରେ ସେ ପୁଣି ଦ୍ୱିତୀୟ ଥର ନିର୍ବାଚିତ ହୋଇ ଆସିଥାନ୍ତେ, ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ତାଙ୍କ ଜୀବନ ଆହୁରି ସୁଦୀର୍ଘ ହେଇଥାନ୍ତା ବୋଲି ମୋର ମତ ଥିଲା। କିନ୍ତୁ ଲୋକମାନେ ତାଙ୍କୁ ତାଙ୍କ